ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୁବର୍ଣ୍ଣପୁର ଜିଲ୍ଲା ସଦର ପଞ୍ଚାୟତ ସମିତି ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ଅଞ୍ଚଳର ଚାଷୀମାନେ ଚାଷ ଜମିକୁ ପାଣି ଯାଉନଥିବା ଅଭିଯୋଗ କରି ଆନ୍ଦୋଳନ କରିଥିଲେ। ଏପରିକି ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବା ସହିତ ଚାଷୀଙ୍କ ଦାବି ପୂରଣ ପାଇଁ ସେମାନେ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ଖବର ପାଇ ବିଭାଗୀୟ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ ଆସି ଚାଷୀଙ୍କ ସହିତ ଆଲୋଚନା କରିବା ସହିତ 3 ଦିନ ମଧ୍ୟରେ ପାଣି ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମର ତ ନଦୀରେ ପାଣି ଅଛି, ସଫିସିଏଣ୍ଟ ଅଛି। କିନ୍ତୁ ଯେହେତୁ ଏଇଟା ଟ୍ରାଏଲ୍ ରନ୍ ଫାଷ୍ଟ ବର୍ଷ ଦିଆହେଉଛି, ମାନେ ଏମିତି ଟିକେ ଟିକେ ନର୍ମାଲି ପ୍ରୋବ୍ଲେମ୍ ମାନେ ଆସବା, ଆଉ ଯେନ୍ଟାକି ଆମେ 3 ଦିନ ଭିତରେ ଠିକ୍ କରିକି ଦେବାର୍ ଲାଗି ଆମେ କମିଟମେଣ୍ଟ କରୁଛୁ। ଆଉ ମୁଇଁ ଚାଷୀମାନଙ୍କର ବି ଆଶା କରୁଛି, ସେମାନେ ବି ଆମକୁ ସହଯୋଗ କରୁନ୍ ଏଥିରେ, ଆଉ ଯେମିତି ପାଣି ପାଇପାରମା, ଆମ ଚାଷଟା ଯେମିତି ବଞ୍ଚେଇ ପାରମା ଯେମିତି।
କେତେ ଦିନ ଭିତରେ ପାଣି ପାଇବେ?
ଆମେ ଚେଷ୍ଟା କରୁଛୁ ପୁରା ଟୋଟାଲ ଏଫର୍ଟ ଦେଇକରି 3 ଦିନ ଭିତରେ ତ ତାଙ୍କୁ କହିଛୁ ଇଏ କରବାର୍ ଲାଗି।
ପ୍ରୋବ୍ଲେମଟା କେନେ ରହିছে ଯେନ୍ଥିଲାଗି ଚାଷୀ ପାଣି ନାଇଁ ପାଇବାର?
ପ୍ରୋବ୍ଲେମଟା ଆମର ପମ୍ପ ହାଉସରେ କିଛି ଅସୁବିଧା ନାହିଁ ନା, ଇନଟେକ୍ ୱେଲ୍ରେ କିଛି ଅସୁବିଧା ନାହିଁ। ଡିଷ୍ଟ୍ରିବ୍ୟୁସନରେ ଯେହେତୁ ଅଣ୍ଡରଗ୍ରାଉଣ୍ଡ ଯାଇଛି, ସେଟା ପାଣି ଚଲିଲା ପରେ କେନ କାଣା ପ୍ରୋବ୍ଲେମ୍ ହେଉଛି, ଆମେ ତାକେ ଦେଖିକିରି ଫୁଟ ୱାର୍ ବେସିସ୍ରେ ଆମେ ତାକେ ରେକ୍ଟିଫାଏ କରବାର ଲାଗି ଚେଷ୍ଟା କରୁଛୁ।
ତେବେ ଦଶହରା ସରି କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ବେଳେ ପ୍ରଚଣ୍ଡ ଖରାରେ ଚାଷ ଜମି ଧୀରେ ଧୀରେ ମରୁଡ଼ିଗ୍ରସ୍ତ ହେଉଛି। ଏହି ବେଳାରେ ଚାଷ ଜମି ପାଣି ଆବଶ୍ୟକ କରୁଥିବା ବେଳେ ଉଠା ଜଳସେଚନ ବିଭାଗର ଅବହେଳା ଯୋଗୁଁ ସଦର ବ୍ଲକ ଛତାପିପଲ ଗାଁରେ ତେଲ ନଦୀ କୂଳରେ ଥିବା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରୁନାହିଁ। ଫଳରେ ପାଣି ଅଭାବ ଯୋଗୁଁ ଖମ୍ବେଶ୍ୱରୀପାଲି, ଖରଝୁରା, ମଲ୍ଲିକମୁଣ୍ଡା ଓ ବିଶିମୁଣ୍ଡା ଆଦି 5ଟି ପଞ୍ଚାୟତର 50ରୁ ଅଧିକ ମୌଜାର ଚାଷ ଜମିରେ ମରୁଡ଼ିର ଆଶଙ୍କା ବଢ଼ି ଚାଲିଛି। ଯାହାକୁ ନେଇ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ 3 ଦିନ ଭିତରେ ପାଣି ଯୋଗାଇ ଦେବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ସାମୟିକ ଭାବେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ ନ କରନ୍ତି, ତାହେଲେ ପୁଣି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଅଞ୍ଚଳର ସମସ୍ତ ଚାଷୀ ମିଶିକିରି ଆମେ ଆପତ୍ତି କଲୁ ଯେ ଯେନ୍ ପାର୍ବତୀଗିରି ମେଗା ଜଳ ପ୍ରକଳ୍ପ ହେଇଛି, ସେ ଜଳ ପ୍ରକଳ୍ପରୁ ଆମକୁ ପାଣି ଦିଆଯାଉ। ତ ବିଭାଗୀୟ ଅଧିକାରୀ ଆମର କଥା ନାଇଁ ଶୁଣୁ, କର୍ଣ୍ଣପାତ ନାଇଁ କଲେ। କର୍ଣ୍ଣପାତ ନାଇଁ କରବାରୁ ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ପାର୍ବତୀଗିରିରୁ ଜଳ ଆମର କ୍ଷେତ୍କେ ଯଦି ପାଣିଟା ଆଇବା ସାର୍, ଆମେ ଚାଷୀମାନେ ବଞ୍ଚିବୁ। ଆମର ହଜାର ହଜାର ଏକର ଜମି ବର୍ତ୍ତମାନ ମରିଯାଉଛେ ସାର୍।
ପ୍ରଶାସନ ଆସିଲେ ସେମାନେ କାଣା ପ୍ରତିଶ୍ରୁତି?
ସେମାନେ ସାର୍ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ 3 ଦିନ ଭିତରେ ପାଣି ତାମାନେ ଆମର କ୍ଷେତ୍କେ ଆଇବା। ଯଦି 3 ଦିନ ଭିତରେ ପାଣି ନାଇଁ ଆସେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଫେନ୍ NH 57 ଅବରୋଧ କରମୁ ସାର୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।